ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 12 ଅଗଷ୍ଟ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ କରୋନା ବିଷୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରିସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଚଳିତ ବର୍ଷ କରୋନା ପାଇଁ ସବୁ ଉତ୍ସବ ପରି ସ୍ୱାଧୀନତା ଦିବସ ମଧ୍ୟ ଫିକା ପଡ଼ିବ। ଏଥର କୋଭିଡ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗାଇଡଲାଇନ୍ ଅନୁସାରେ ସକାଳ 9ଟା ପରେ ପତାକା ଉତ୍ତୋଳନ କରାଯିବ। କାର୍ଯ୍ୟକ୍ରମରେ କୌଣସି ପ୍ୟାରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଉପସ୍ଥିତ ହେବେ ଏହି କାର୍ଯ୍ୟକ୍ରମରେ। ସେହିପରି କାର୍ଯ୍ୟକ୍ରମରେ ସାଧାରଣ ଜନତା ଅଂଶଗ୍ରହଣକୁ ବାରଣ କରିଛନ୍ତି ସରକାର। ତେବେ ସର୍ବାଧିକ 50ରୁ 75 ଜଣ ଅତିଥି ଭାଗ ନେଇପାରିବେ। ବର୍ତ୍ତମାନର ମହାମାରୀ ସମୟରେ ହିରୋ ସାଜିଥିବା କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ସ୍ୱରୂପ ଅତିଥିଙ୍କ ମଧ୍ୟରେ 15ରୁ 20 କୋଭିଡ ଯୋଦ୍ଧା ସାମିଲ ହେବେ। ମାସ୍କ, ସାମାଜିକ ଦୂରତା ଭଳି ନିୟମ କଡ଼ାକଡ଼ି ପାଳନ ସହିତ କୋଭିଡ ନିୟମ ମାନି ସମସ୍ତ କାର୍ଯ୍ୟ କରିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ପରବର୍ତ୍ତୀ ଖବର। ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇଇ ପରୀକ୍ଷା। କରୋନା ମହାମାରୀ ଯୋଗୁଁ 5 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି ସ୍କୁଲ ଏବଂ କଲେଜ। ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଏପରି ସ୍ଥିତିରେ ଆସନ୍ତା ମାସ ଅନୁଷ୍ଠିତ ହେବ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ଏହି ପରୀକ୍ଷା। ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଅନୁଷ୍ଠିତ ହେବ। ଏନେଇ ବୈଷୟିକ ଶିକ୍ଷା ଏବଂ ତାଲିମପ୍ରାପ୍ତ ନିର୍ଦ୍ଦେଶାଳୟ ପକ୍ଷରୁ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଓଜେଇଇ ଟିସିଏସ୍ ଅଧିକାରୀ ବିଭିନ୍ନ କଲେଜ ବୁଲି ପରୀକ୍ଷା କେନ୍ଦ୍ର ଚୟନ କରିବେ। ପରିଦର୍ଶନ ସମୟରେ ସହଯୋଗ କରିବାକୁ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ବାପାଙ୍କ ସମ୍ପତ୍ତିରେ ଝିଅର ସମାନ ଅଧିକାର। ପୁଅମାନେ କେବଳ ବିବାହ ପର୍ଯ୍ୟନ୍ତ ପିତାମାତାଙ୍କର ପୁଅ ହୋଇ ରୁହନ୍ତି, କିନ୍ତୁ ଝିଅମାନେ ସବୁବେଳେ ଝିଅର କର୍ତ୍ତବ୍ୟ କରନ୍ତି। ତେଣୁ ପିତାଙ୍କ ସମ୍ପତ୍ତି ଉପରେ ପୁଅଙ୍କ ଭଳି ଝିଅମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ରହିଛି। ସେଥିପାଇଁ 2005 ମସିହାର ସଂଶୋଧିତ ଆଇନ ପୂର୍ବରୁ ପିତାଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଝିଅମାନଙ୍କୁ ପିତୃ ସମ୍ପତ୍ତିର ଅଧିକାର ମିଳିବ। ଗତକାଲି ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଅଜୟ ମିଶ୍ରଙ୍କ ଦ୍ୱାରା ଗଠିତ ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ 2005 ସେପ୍ଟେମ୍ବର 5 ତାରିଖରେ ସଂସଦରେ ଅବିଭାଜିତ ହିନ୍ଦୁ ପରିବାର ଉତ୍ତରାଧିକାର ଅଧିନିୟମରେ ସଂଶୋଧନ କରାଯାଇଥିଲା। ଏହି ସଂଶୋଧନ ଆଇନ ଅନୁସାରେ ଝିଅମାନଙ୍କୁ ପିତାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନର ରାୟ ଅନୁସାରେ ଯଦି 2005 ମସିହାର ସଂଶୋଧିତ ଆଇନ ଲାଗୁ ହେବା ପୂର୍ବରୁ ପିତାଙ୍କ ମୃତ୍ୟୁ ହୋଇଥାଏ ଏବଂ ପରେ ସମ୍ପତ୍ତି ଭାଗବଣ୍ଟା ହେଉଥାଏ, ତେବେ ତା ଉପରେ ଝିଅମାନଙ୍କର ମଧ୍ୟ ସମାନ ଅଧିକାର ରହିବ। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସ ଏବଂ ନୂଆଖାଇରେ ସମ୍ବଲପୁରରେ ଲାଗୁ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ଅଗଷ୍ଟ 15 ସ୍ୱାଧୀନତା ଦିବସ ଏବଂ ଅଗଷ୍ଟ 23ରେ ନୂଆଖାଇରେ ସଟ୍ଡାଉନ୍ ହେବନି ସମ୍ବଲପୁର। ଏହି ଦୁଇ ପର୍ବ ପାଇଁ ଜିଲ୍ଲାରେ 3 ଦିନ ଅଗଷ୍ଟ 15, 22 ଏବଂ 23ରେ ସଟ୍ଡାଉନ୍ କଟକଣାକୁ ବାତିଲ କରାଯାଇଛି। ଏହା ବଦଳରେ ଅଗଷ୍ଟ 16, 17 ତାରିଖ ଦିନ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଅନଲକର ତୃତୀୟ ପର୍ଯ୍ୟାୟରେ ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଥିଲେ। ତେବେ ସ୍ୱାଧୀନତା ଦିବସ ଶନିବାର ପଡ଼ୁଥିବାରୁ ଏବଂ ଅଗଷ୍ଟ 23 ତାରିଖ ରବିବାର ନୂଆଖାଇ ପଡ଼ୁଥିବାରୁ ସଟ୍ଡାଉନ୍ କଟକଣା ହଟାଯାଇଛି। ସେହିପରି ନୂଆଖାଇ ପର୍ବ ଦିନ ଅର୍ଥାତ୍ 22 ତାରିଖ ଦିନ ମଧ୍ୟ ଜିଲ୍ଲାରେ ସଟ୍ଡାଉନ୍ ରହିବ ନାହିଁ। ନମ୍ବର 5, 13ରେ ଆଉ ଏକ ଲଘୁଚାପ। 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଏକ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ମାତ୍ର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ଅଧିକ ସକ୍ରିୟ ହୋଇ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ଲଘୁଚାପ ଜନିତ ବର୍ଷା ନୁହେଁ, ବରଂ ମୌସୁମୀ ବର୍ଷା କୁହାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, ଦେବଗଡ଼ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବିଶ୍ୱ ଦେଖିଲା ଓଡ଼ିଶାର ମାସ୍କ। ଆର୍ଜେଣ୍ଟିନାରେ ପୁରସ୍କୃତ ହେଲା ଓଡ଼ିଶାର ସର୍ଟ ଫିଲ୍ମ ମାସ୍କ। କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ରାଜ୍ୟ ଏବଂ ଦେଶ ପାଇଁ ସାଉଁଟିଛି ସମ୍ମାନ। ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟିନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ଇଣ୍ଟରନ୍ୟାସନାଲ ପିପୁଲ ଚଏସ୍ ପୁରସ୍କାର ଲାଭ କରିଛି ଫିଲ୍ମ ମାସ୍କ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ୱେତ କୁମାର ଦାସ ଗତ 4 ମାସ ଗଞ୍ଜାମରେ କରୋନା ମୁକାବିଲା ପାଇଁ କାମ କରୁଥିବା ବେଳେ ପାଇଥିଲେ ଏହି କାହାଣୀର ଭିତ୍ତିଭୂମି। ତେବେ ଏହି ଫିଲ୍ମଟିର କାହାଣୀ ହେଉଛି, ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ପିଲା କିଭଳି ପରିବାର ପ୍ରତିପୋଷଣ ପାଇଁ ମାର ହାତ ତିଆରି ମାସ୍କ ବିକି ପରିବାର ପ୍ରତିପୋଷଣ କରିବାକୁ ଉଦ୍ୟମ କରୁଛି। ତାରି ଭିତରେ ସେ ସାମ୍ନା କରିଛି ବିଭିନ୍ନ ପ୍ରକାର ସମସ୍ୟା। ଫିଲ୍ମରେ ଅଜୁ ଭୂମିକାରେ ଅଭିନୟ କରୁଥିବା ପିଲାଟିର ବାସ୍ତବ କାହାଣୀକୁ ନେଇ ନିର୍ମିତ ହୋଇଛି ଏହି କ୍ଷୁଦ୍ର ଚଳଚ୍ଚିତ୍ର। ଫିଲ୍ମର ସଫଳତା ପାଇଁ ଓଏଏସ୍ ଅଧିକାରୀ ଶ୍ୱେତ କୁମାର ଏବଂ ତାଙ୍କ ଦଳକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7, ଏଲ୍ଆଇସି ଗ୍ରାହକଙ୍କ ପାଇଁ ବଡ଼ ଖବର। ବନ୍ଦ ପଡ଼ିଥିବା ପଲିସି ପୁଣି ଚାଲୁ ହୋଇପାରିବ।
କରୋନା ମହାମାରୀ ପ୍ରଭାବରେ ସାଧାରଣ ଲୋକର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ମାସ ହେବ ବୀମା ପ୍ରିମିୟମ ଜମା କରିପାରି ନାହାନ୍ତି। ଆଉ ଏପରିକି କିଛି ବ୍ୟକ୍ତି ବର୍ଷ ବର୍ଷ ହେବ ଇନ୍ସୁରାନ୍ସ ପ୍ରିମିୟମ ଜମା କରିପାରିନଥିବାରୁ ପଲିସିଗୁଡ଼ିକ ବନ୍ଦ ହୋଇଯାଇଛି। ଆଉ ଏଭଳି ସମୟରେ ଏଲ୍ଆଇସି ଆଣିଛି ଖୁସି ଖବର। ବୀମା ରାଶି ଜମା ନ ହୋଇଥିବାରୁ ବନ୍ଦ ପଡ଼ିଥିବା ପଲିସିକୁ ପୁଣି ଥରେ ଚାଲୁ କରିବାକୁ ଖାତାଧାରକଙ୍କ ପାଇଁ ସୁଯୋଗ ଆଣିଛି ଏଲ୍ଆଇସି। ଏଲ୍ଆଇସି ବନ୍ଦ ପଡ଼ିଥିବା ଖାତାକୁ ପୁନର୍ବାର ଚଳାଇବାକୁ 10 ଅଗଷ୍ଟ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା ଆସନ୍ତା 9 ଅକ୍ଟୋବର ଯାଏଁ ଚାଲିବ। ଆଉ ଏହି ଅବଧି ଭିତରେ ଏଲ୍ଆଇସି ଖାତାଧାରକଙ୍କ ବନ୍ଦ ପଡ଼ିଥିବା ବ୍ୟକ୍ତିଗତ ପଲିସିଗୁଡ଼ିକୁ ପୁଣି ଥରେ ରିଭାଇଭାଲ ବା ଚାଲୁ କରାଯାଇପାରିବ। ନମ୍ବର 8, ପରବର୍ତ୍ତୀ ଖବର, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ପଜିଟିଭ୍। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ଆଜି କରୋନା ପଜିଟିଭ୍ ହୋଇଥିବାର ଜଣାପଡ଼ିଛି, ତଥାପି ମୁଁ ସୁସ୍ଥ ଅଛି ବୋଲି ସେ କହିଛନ୍ତି। ଆଉ ଗତ ସପ୍ତାହ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସୌମ୍ୟରଞ୍ଜନ ଅନୁରୋଧ କରିଛନ୍ତି। ନମ୍ବର 9, 10 ରାଜ୍ୟରେ କରୋନାକୁ ହରାଇ ପାରିଲେ ଭାରତ ଜିତିବ ବୋଲି କହିଲେ ମୋଦି। ବର୍ତ୍ତମାନର ସ୍ଥିତି ଯାହା, ଏଭଳି ସ୍ଥିତିରେ ଭାରତ ସେତେବେଳେ କରୋନା ଯୁଦ୍ଧରେ ବିଜୟୀ ହୋଇପାରିବ, ଯେତେବେଳେ ଦେଶରେ 10ଟି ରାଜ୍ୟ ଏହାକୁ ହରାଇ ପାରିବେ। 10 ରାଜ୍ୟ କରୋନାକୁ ମାତ୍ ଦେଇପାରିଲେ ଭାରତ ନିଶ୍ଚିତ ଏହି ଯୁଦ୍ଧରେ ଜିତିବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଗତକାଲି ଆଲୋଚନା କରିଛନ୍ତି। ଏହି 10 ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଗୁଜୁରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଏବଂ କର୍ଣ୍ଣାଟକ। ମୋଦି କହିଛନ୍ତି, ସ୍ଥିତିକୁ ଦେଖିଲେ ଲାଗୁଛି ଦେଶର 80% କରୋନା କେସ୍ ଏହି 10 ରାଜ୍ୟରୁ ଆସିଛି। ତେଣୁ ଯଦି ଏହି 10 ରାଜ୍ୟରେ କରୋନାକୁ ଆମେ ହରାଇ ପାରିବା, ତାହେଲେ ଭାରତ ବିଜୟୀ ହୋଇପାରିବ। ଆଉ ତା ସହିତ ବିହାର, ଗୁଜୁରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଟେଷ୍ଟିଂ ସଂଖ୍ୟା ଅଧିକ କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୋଦି। ନମ୍ବର 10, ପରବର୍ତ୍ତୀ ଖବର, ପ୍ରଥମ କୋଭିଡ ପ୍ରତିଷେଧକ ଟିକାକୁ ସ୍ପୁଟନିକ୍ ଭି ନାମିତ କଲା ରୁଷିଆ। 2 ମାସ ତଳେ କରିଥିବା କରୋନା ଭାଇରସ ପ୍ରତିଷେଧକ ଟିକାର ମାନବ ପରୀକ୍ଷଣ ସଫଳ ହେବା ପରେ ମସ୍କୋର ଗାମାଲିଆ ପ୍ରତିଷ୍ଠାନ ଦ୍ୱାରା ବିକଶିତ ହୋଇଥିବା ଟିକାକୁ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିୟାମକ ପକ୍ଷରୁ ଗତକାଲି ଆନୁଷ୍ଠାନିକ ଅନୁମୋଦନ ମିଳିଛି। ଏଥିସହ ଏହି ଟିକାକୁ ସ୍ପୁଟନିକ୍ ଭି ନାମରେ ନାମିତ କରାଯାଇଛି। ମହାକାଶ ଦୌଡ଼କୁ ନେଇ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ କାଳରେ ରୁଷିଆର ଏକ ସାଟେଲାଇଟ୍ ସ୍ପୁଟନିକ୍ ନାମରେ ଏହାକୁ ନାମିତ କରାଯାଇଛି। ଟିକାର ସଫଳତା ପରେ ଏହାକୁ ଗତକାଲି ସର୍ବସାଧାରଣ କରାଯାଇଥିବାର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି। ତେବେ ପ୍ରଥମ ଟିକା ରାଷ୍ଟ୍ରପତି ପୁତିନଙ୍କ ଝିଅଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ଖୁବ୍ ଶୀଘ୍ର ଏହି ଟିକାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ନମ୍ବର 11, ପରବର୍ତ୍ତୀ ଖବର, ରୁଷଠାରୁ କରୋନା ଟିକା ଅର୍ଡର କରିବାକୁ ଆଗ୍ରହୀ ଭାରତ। ରୁଷ ପକ୍ଷରୁ ପ୍ରଥମ କରୋନା ଭ୍ୟାକ୍ସିନ୍ ପଞ୍ଜୀକୃତ କରାଯିବାର ଘୋଷଣା ପରେ ପ୍ରାୟ 20ଟି ଦେଶ ଏହି ଭ୍ୟାକ୍ସିନ୍ ଅର୍ଡର କରିବାକୁ ମନ ବଳାଇଛନ୍ତି। ଭାରତ ମଧ୍ୟ ରୁଷକୁ ଭ୍ୟାକ୍ସିନ୍ ପାଇଁ ଅର୍ଡର ଦେବାକୁ ମନସ୍ଥ କରିଛି। ତେବେ ଏହି ଭ୍ୟାକ୍ସିନ୍ ଯାଞ୍ଚରେ ସୁରକ୍ଷିତ ପ୍ରମାଣ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି, ସଂସ୍ଥା ପକ୍ଷରୁ ଭ୍ୟାକ୍ସିନ୍ ତେବେ ଯାଇ ମଞ୍ଜୁରୀ ମିଳିବ, ଯେବେ ଏହା ସୁରକ୍ଷିତ ଥିବାର ଯାଞ୍ଚ କରାଯିବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ରୁଷ କରୋନା ଭୂତାଣୁର ଚିକିତ୍ସା ପାଇଁ ଭ୍ୟାକ୍ସିନକୁ ମଞ୍ଜୁରୀ ଦେବାରେ ବିଶ୍ୱର ଏହା ପ୍ରଥମ ଦେଶ। ଏହି ଭ୍ୟାକ୍ସିନ୍ ନୂତନ କରୋନା ଭାଇରସ ବିରୋଧରେ ମଜବୁତ ରୋଗ ପ୍ରତିଶୋଧକ ଶକ୍ତି ଉତ୍ପନ୍ନ କରିବାର ସକ୍ଷମ ବୋଲି କହିଛନ୍ତି ଭ୍ଲାଦିମିର ପୁତିନ। ନମ୍ବର 12, ରାଜ୍ୟରେ 48,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 1341 ପଜିଟିଭ୍। ଗତକାଲି ରାଜ୍ୟର 29 ଜିଲ୍ଲାର 1341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 818 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 523 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 227, ଖୋର୍ଦ୍ଧା ଜିଲ୍ଲାରୁ 218, ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ଝାରସୁଗୁଡ଼ାରୁ 67, ନୟାଗଡ଼ରୁ 57, ବରଗଡ଼ରୁ 56, ବାଲେଶ୍ୱରରୁ 54, କୋରାପୁଟରୁ 45, କେନ୍ଦ୍ରାପଡ଼ାରୁ 27, ବଲାଙ୍ଗୀରରୁ 27, ସମ୍ବଲପୁରରୁ 26, କଳାହାଣ୍ଡିରୁ 25, କେନ୍ଦୁଝରରୁ 23, ଗଜପତିରୁ 20, ମାଲକାନଗିରିରୁ 17, ପୁରୀରୁ 16, ଜଗତସିଂହପୁରରୁ 16, କନ୍ଧମାଳରୁ 16, ଯାଜପୁରରୁ 15, ଢେଙ୍କାନାଳରୁ 14, ସୋନପୁରରୁ 14, ବୌଦ୍ଧରୁ 10, ମୟୂରଭଞ୍ଜରୁ 9, ନୂଆପଡ଼ାରୁ 7, ନବରଙ୍ଗପୁରରୁ 6, ଅନୁଗୁଳରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି। ଗତକାଲି ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମର ତିନି ମୃତକଙ୍କ ବୟସ ଯଥାକ୍ରମେ 52, 64 ଏବଂ 72 ବର୍ଷ ବୋଲି ସୂଚନା ମିଳିଛି। ଏଥିସହିତ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧାର ତିନି ମୃତକଙ୍କ ମଧ୍ୟରେ ଜଣେ 80 ବର୍ଷୀୟ ପୁରୁଷ ଥିବାବେଳେ 26 ଏବଂ 55 ବର୍ଷୀୟ ମହିଳା ଅଛନ୍ତି। ଏଥିସହିତ ରାୟଗଡ଼ାର 47 ବର୍ଷୀୟ ଜଣେ ପୁରୁଷ, ବାଲେଶ୍ୱର 58 ବର୍ଷୀୟ ଜଣେ ପୁରୁଷ, ପୁରୀର 56 ବର୍ଷୀୟ ଜଣେ ପୁରୁଷ ଏବଂ ସୁନ୍ଦରଗଡ଼ର ଜଣେ 57 ବର୍ଷୀୟ ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ନମ୍ବର 14, ଭଲ ଖବର, ସୁସ୍ଥ ହେଲେ ଆଉ 1785 କରୋନା ଆକ୍ରାନ୍ତ।
ରାଜ୍ୟରେ ଗତକାଲି ଆଉ 1785 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,805ରେ ପହଞ୍ଚିଛି। ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 404, ଖୋର୍ଦ୍ଧାରୁ 263, କଟକରୁ 126, ସମ୍ବଲପୁରରୁ 126, କେନ୍ଦୁଝରରୁ 101, ମାଲକାନଗିରିରୁ 91, ରାୟଗଡ଼ାରୁ 81, ଗଜପତିରୁ 80, ଢେଙ୍କାନାଳରୁ 60, ମୟୂରଭଞ୍ଜରୁ 50, ଯାଜପୁରରୁ 49, କଳାହାଣ୍ଡିରୁ 48, ବାଲେଶ୍ୱରରୁ 32, ନୟାଗଡ଼ରୁ 31, ସୁନ୍ଦରଗଡ଼ରୁ 30 ଜଣ ରହିଛନ୍ତି। ସେହିପରି ଭଦ୍ରକରୁ 28, କେନ୍ଦ୍ରାପଡ଼ାରୁ 24, ପୁରୀରୁ 22, ବରଗଡ଼ରୁ 10, ନୂଆପଡ଼ାରୁ 10, ନବରଙ୍ଗପୁରରୁ 8, ଜଗତସିଂହପୁର ଏବଂ କୋରାପୁଟରୁ 7 ଜଣ ଲେଖାଏଁ, ବଲାଙ୍ଗୀରରୁ 5, ବୌଦ୍ଧରୁ 4, ଝାରସୁଗୁଡ଼ାରୁ 3 ଏବଂ ଦେବଗଡ଼ରୁ ଜଣେ ସୁସ୍ଥ ହୋଇଛନ୍ତି। ନମ୍ବର 15, ସୁଶାନ୍ତଙ୍କ ମୃତ୍ୟୁ ଶରୀର ତଳକୁ ଓହ୍ଲାଇବା ବେଳେ କିଏ ଦେଖିଥିଲା, ପ୍ରଶ୍ନ ଉଠାଇଲେ ଓକିଲ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଦିନ ଯେତେ ଗଡ଼ୁଛି, ସସ୍ପେନ୍ସ ମଧ୍ୟ ସେତେ ବଢ଼ୁଛି। ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଓକିଲ ଲଗାତାର ରିୟା ଚକ୍ରବର୍ତ୍ତୀ ଏବଂ ମହାରାଷ୍ଟ୍ର ପୋଲିସ ଉପରେ ପ୍ରଶ୍ନ ଉଠାଉଛନ୍ତି। ଗତକାଲି ସେ ପୁଣି ରିୟାଙ୍କୁ ଟାର୍ଗେଟ କରିଛନ୍ତି। ସୁଶାନ୍ତ ସିଂଙ୍କ ପରିବାର ଓକିଲ କହିଛନ୍ତି, ମୁମ୍ବାଇ ପୋଲିସର ଏହି ମାମଲାରେ ସମ୍ବନ୍ଧ ରହିଛି। ପୋଲିସ ମାମଲାର ଠିକ୍ ଭାବେ ଯାଞ୍ଚ କରୁନାହିଁ। ସୁଶାନ୍ତଙ୍କ ଭଉଣୀ ଘରେ ପହଞ୍ଚିବା ପୂର୍ବରୁ 10 ମିନିଟ୍ ପୂର୍ବରୁ କବାଟ ଖୋଲି ମୃତ ଶରୀରକୁ ତଳକୁ ଓହ୍ଲାଇ ଦିଆଯାଇଥିଲା। କବାଟ ଖୋଲିବା ପୂର୍ବରୁ ତାଲା ଭାଙ୍ଗିବାକୁ ଆସିଥିବା ଲୋକଙ୍କୁ ମଧ୍ୟ ସେଠାରୁ ପଠାଇ ଦିଆଯାଇଥିଲା। ଆଉ ସୁଶାନ୍ତଙ୍କ ଶରୀରକୁ ତଳକୁ ଓହ୍ଲାଇବା ସମୟରେ ପ୍ରଥମେ କିଏ ଦେଖିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଏହି ମାମଲାରେ କଡ଼ା ଯାଞ୍ଚ ହେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 16, ପରବର୍ତ୍ତୀ ଖବର, ସଞ୍ଜୟ ଦତ୍ତଙ୍କ ଫୁସଫୁସ କ୍ୟାନ୍ସର। ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର। ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସଫୁସ କ୍ୟାନ୍ସର ହୋଇଥିବାର ସୂଚନା ମିଳିଛି। ତାଙ୍କର ଏହି ରୋଗ ତୃତୀୟ ପର୍ଯ୍ୟାୟରେ ରହିଛି। ଏହି ଗମ୍ଭୀର ରୋଗର ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଶୀଘ୍ର ବିଦେଶ ଯିବେ। ସୂଚନା ଅନୁଯାୟୀ, ସେ ଆମେରିକା କିମ୍ବା ସିଙ୍ଗାପୁର ଯାଇପାରନ୍ତି। ଆଉ ଗତକାଲି ହିଁ ସଞ୍ଜୟ ଦତ୍ତ ଟ୍ୱିଟ୍ କରି ନିଜର ପ୍ରଶଂସକମାନଙ୍କୁ ଅସୁସ୍ଥ ଥିବାର ଖବର ଦେଇଥିଲେ। ନମ୍ବର 17, ପରବର୍ତ୍ତୀ ଖବର, ତରବର ହୋଇ କରୋନା ଟିକା ବଜାରକୁ ଛାଡ଼ିବ ନାହିଁ, କହିଲେ ଭାରତ ବାୟୋଟେକ୍ର ମୁଖ୍ୟ। ଭାରତରେ କରୋନା ଟିକା ପରୀକ୍ଷଣ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଇଲା କହିଛନ୍ତି ଯେ ତାଙ୍କ କମ୍ପାନୀ ବଜାରକୁ ଟିକା ଛାଡ଼ିବାକୁ ତରବର ହେବ ନାହିଁ, କାରଣ ଟିକାର ଗୁଣବତ୍ତା ଏବଂ ନିରାପତ୍ତା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଜନେସ୍ ଷ୍ଟାଣ୍ଡାର୍ଡକୁ ଏକ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଭାରତରେ ଦ୍ରୁତ ଗତିରେ କରୋନା ସଂଖ୍ୟା ବଢ଼ି ଚାଲିଥିବାରୁ ଯଥାଶୀଘ୍ର ଟିକା ପ୍ରସ୍ତୁତ କରିବାକୁ କମ୍ପାନୀ ଉପରେ ଚାପ ପଡ଼ୁଛି। କିନ୍ତୁ ଏକ ଭୁଲ ଟିକା ବଜାରକୁ ଛାଡ଼ି କରୋନା ଅପେକ୍ଷା ଅଧିକ ଲୋକ ମାରିବାକୁ ସେ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ସହଯୋଗରେ ଏହି ଟିକା ପ୍ରସ୍ତୁତ କରୁଛି। ଏହି ଟିକା ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଛି। ଏହି ପରୀକ୍ଷଣ ପାଇଁ ଆଇସିଏମ୍ଆର୍ ପକ୍ଷରୁ 12ଟି ପ୍ରତିଷ୍ଠାନକୁ ବଛାଯାଇଛି। ଏହା ମଧ୍ୟରେ ଓଡ଼ିଶାର ସମ୍ ହସ୍ପିଟାଲ ମଧ୍ୟ ରହିଛି। ନମ୍ବର 18, ପରବର୍ତ୍ତୀ ଖବର, ଲଦାଖରେ ଦୀର୍ଘ ସମୟ ରହିବ, ସଂସଦୀୟ କମିଟିକୁ ଜଣାଇଲା ଭାରତୀୟ ସେନା। ଲଦାଖରେ ଚୀନ ସେନାର ମୁକାବିଲା ଲାଗି ଭାରତୀୟ ସେନା ଦୀର୍ଘ ସମୟ ପାଇଁ, ଏପରିକି ଶୀତ ଋତୁରେ ମଧ୍ୟ ରହିବାକୁ ପ୍ରସ୍ତୁତ ବୋଲି ବରିଷ୍ଠ ସେନା ଅଧିକାରୀ ଏକ ସଂସଦୀୟ କମିଟିକୁ ଜଣାଇଛନ୍ତି। Chief of Defence Staff General Bipin ରାୱତଙ୍କ ନେତୃତ୍ୱରେ ଯାଇଥିବା ବରିଷ୍ଠ ସେନା ଅଧିକାରୀଙ୍କ ଏକ ଦଳ ସଂସଦୀୟ କମିଟିକୁ ଜଣାଇଛନ୍ତି ଯେ ଭାରତ ଏବଂ ଚୀନ ସେନା ମଧ୍ୟରେ ବୃଦ୍ଧି ପାଇଥିବା ଉତ୍ତେଜନା ସ୍ୱାଭାବିକ ହେବାକୁ କିଛି ସମୟ ଲାଗିବ। ତେବେ ଚୀନର ଯେକୌଣସି ଦୁଃସାହସିକ ଜବାବ ଦେବାକୁ ସେନା ପ୍ରସ୍ତୁତ ବୋଲି ଏହି ଦଳ କହିଛି। ପରବର୍ତ୍ତୀ ଖବର, ଗୁଗଲରେ ଯୋଡ଼ି ହେଲା ନୂଆ ଫିଚର, ସର୍ଚ୍ଚ କଲେ ଆସିବ ଆପଣଙ୍କ ନାଁ। ଯଦି ଆପଣ ଚାହୁଁଛନ୍ତି କି ଲୋକେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ ଜାଣିପାରନ୍ତୁ, ତେବେ ଏଥିପାଇଁ ଆପଣଙ୍କୁ ସେଲିବ୍ରିଟି ହେବା ଦରକାର ନାହିଁ। ଗୁଗଲ ଆପଣଙ୍କ ପରିଚୟକୁ ସାରା ଦୁନିଆକୁ ଆଣିବାକୁ ବ୍ୟବସ୍ଥା କରିଦେଇଛି। ଗୁଗଲ ପିପୁଲ କାର୍ଡସ୍ ଫିଚରକୁ ଭାରତରେ ଲଞ୍ଚ କରିଦେଇଛି। ଏହା ଏକ ପ୍ରକାର ଭର୍ଚୁଆଲ ଭିଜିଟିଂ କାର୍ଡ ହୋଇଥାଏ, ଯାହା ସାହାଯ୍ୟରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଗୁଗଲରେ ସର୍ଚ୍ଚ କରି ଖୋଜିପାରିବେ କିମ୍ବା କେହି ବି ଆପଣଙ୍କୁ ଖୋଜିପାରିବେ। ଏଥିରେ ଆପଣଙ୍କ ସମ୍ପର୍କରେ ସେହି ସୂଚନା ଦୁନିଆକୁ ଦେଖାଯିବ ଯାହା ଆପଣ ଚାହିଁବେ। ତେବେ ଭାରତରେ ଏହାର ଆବଶ୍ୟକ ଏଥିପାଇଁ ଅଧିକ, କାରଣ ଏଠାରେ ଗୋଟିଏ ନାଁରେ ଅନେକ ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ଖବର, ୟୁଏଇ ଯାତ୍ରା ପୂର୍ବରୁ ଚେନ୍ନାଇ ଶିବିରରେ ଅଭ୍ୟାସ କରିବାକୁ ଚାହୁଁଛନ୍ତି ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ୟୁଏଇ ଗସ୍ତ କରିବା ପୂର୍ବରୁ ଖେଳାଳିଙ୍କୁ ନେଇ କିଛି ଦିନ ଅଭ୍ୟାସ ଶିବିର ଆୟୋଜନ କରିବାକୁ ଚାହୁଁଛନ୍ତି। ତେଣୁ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ହୁଏତ ଖୁବ୍ ଶୀଘ୍ର ସୁପର କିଙ୍ଗସର ଅଭ୍ୟାସ ଶିବିର ଆରମ୍ଭ ହୋଇପାରେ। ଅଗଷ୍ଟ 22 ତାରିଖରେ ଦଳ ୟୁଏଇ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଚେନ୍ନାଇ ଅଗଷ୍ଟ 10 ତାରିଖ ସୁଦ୍ଧା ୟୁଏଇ ଯାତ୍ରା କରିବାର ଯୋଜନା ରଖିଥିଲା। ମାତ୍ର ବିସିସିଆଇ କୋଭିଡ ଗାଇଡଲାଇନ୍ ଜାରି କରିବା ପରେ ସବୁକିଛି ପରିବର୍ତ୍ତନ କରାଯାଇଥିଲା। ଏମିତିକି କୌଣସି ଦଳ ଅଗଷ୍ଟ 20 ତାରିଖ ପୂର୍ବରୁ ୟୁଏଇ ଯାତ୍ରା କରିପାରିବେ ନାହିଁ ବୋଲି ବିସିସିଆଇ ନିର୍ଦ୍ଦେଶ ଜାରି କରିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସର ମୋଟ 50 ଜଣ ୟୁଏଇ ଯାତ୍ରା କରିବେ ବୋଲି ପୂର୍ବରୁ ଦଳର ଜଣେ ଫ୍ରାଞ୍ଚାଇଜ୍ ଅଫିସିଆଲ ସୂଚନା ଦେଇଥିଲେ।